ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଅନ୍ଧ ବୃଦ୍ଧଙ୍କର କୌଶଳ। ନ୍ୟୁୟର୍କରେ ଫ୍ରାନ୍ସିସ୍ ଏବ୍ରଏଡ୍ ନାମକ ଜଣେ ଅନ୍ଧ ବ୍ୟକ୍ତି ଥିଲେ। କୌଣସି କାମ ନ କରିବା ଯୋଗୁଁ ଓ ସବୁବେଳେ କଳିତକରାଳ କରୁଥିବା ଯୋଗୁଁ ଘର ଲୋକେ ତାଙ୍କୁ ଘରୁ ବାହାର କରିଦେଲେ। 73 ବର୍ଷ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କଠାରେ ଚେତନା ଆସିଲା। ସେ ଘର ଲୋକଙ୍କ ଉପରେ ଦୋଷ ନ ଲଦି ନିଜ ସ୍ୱଭାବ ଓ କୌଶଳକୁ ବଦଳାଇବା ଲାଗି ମନସ୍ଥ କଲେ। ଏଣୁ ସେ ନ୍ୟୁଜିଲାଣ୍ଡରେ ରହୁଥିବା ନିଜର ଜଣେ ସମ୍ପର୍କୀୟଙ୍କ ନିକଟକୁ ଚାଲିଗଲେ। ସେହି ସମ୍ପର୍କୀୟ ବ୍ୟକ୍ତି ଏକ ଘର ତିଆରି କରିବାର ଚେଷ୍ଟାରେ ଥିଲେ। ଅନ୍ଧ ବ୍ୟକ୍ତି ସେ କାମର ଦାୟିତ୍ୱ ନେଇଗଲେ। ବୁଦ୍ଧି, ଅଭିଜ୍ଞତା ଓ ପଚାରି ପଚାରି ନିଜ କଳ୍ପନା ଶକ୍ତି ଦ୍ୱାରା ସେ କାମର ଦାୟିତ୍ୱ ପୂରଣ କରିଦେଲେ। ସେ ନିଜେ କାମରେ ଲାଗି ରହୁଥିଲେ ଏବଂ ଶ୍ରମିକମାନଙ୍କୁ କାମରେ ଲଗାଉଥିଲେ। ସମ୍ପର୍କୀୟ ବ୍ୟକ୍ତିଙ୍କୁ ସେ ପୂରାପୂରି ନିଶ୍ଚିନ୍ତ କରିଦେଲେ। କୌଣସି ଇଞ୍ଜିନିୟର ଇତ୍ୟାଦିଙ୍କ ସାହାଯ୍ୟ ଦରକାର ହେଲା ନାହିଁ। 2.5 ବର୍ଷ ଭିତରେ ସେହି ତିନିତଲା ଘର ତିଆରି ହୋଇଗଲା। ଅନ୍ଧ ବ୍ୟକ୍ତିଙ୍କ ତତ୍ପରତା ସବୁ ଜାଗାରେ ବିଖ୍ୟାତ ହୋଇଗଲା। ପୌରୁଷଯୁକ୍ତ ଚମତ୍କାର କାମର ସାର୍ବଜନୀନ ପ୍ରଦର୍ଶନ ଉଦ୍ଦେଶ୍ୟରେ ସରକାର ସେ ଘର କିଣିନେଲେ ଓ ସେଥିରେ ଏକ ବଡ଼ ପୁସ୍ତକାଳୟ ସ୍ଥାପନ କଲେ। ଯେଉଁ ପର୍ଯ୍ୟଟକଗଣ ନ୍ୟୁଜିଲାଣ୍ଡ ଯାଆନ୍ତି, ସେମାନେ ପୋଷ୍ଟନ ଟର୍ନ ପାଇକେବେନ୍ ନାମରେ ବିଖ୍ୟାତ ଏହି ଛୋଟ ଅଟ୍ଟାଳିକା ଦେଖିବାକୁ ଯାଆନ୍ତି ଓ ଅନ୍ଧ ବ୍ୟକ୍ତିଙ୍କ କୌଶଳରୁ ପ୍ରେରଣା ନେଇ ଫେରନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।